ହ୍ୟାଲୋ ଫ୍ରେଣ୍ଡ, ମୋର ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଚୁନା ମାଛ ପୁରା ଗାଁ ଷ୍ଟାଇଲରେ କେମିତି ଭାବରେ ଦେଖିବାକୁ ଦେଖାଯାଉଛି ନା, ପୁରା ଲୋଭଳିଆ। ଆଉ ଇଏ କେମିତି ଗୋଟା ଗୋଟା ରହିଛି, ଆଉ ଦେଖିପାରୁଥିବେ। ଏଇ ରେସିପିଟି ମୁଁ କେମିତି ବନେଇଛି, କେଉଁ ହିସାବରେ ବନେଇଛି, କେଉଁ ମାନେ କେମିତି ଟାଇପ୍ରେ ବନେଇଛି, ଏଇଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଏମିତି ମାଛଟା ଏମିତି ଗୋଟା ଗୋଟା ରହିବ। ଦେଖନ୍ତୁ, ମୁଁ ଗୋଟିଏ ବି ମାଛ ମୋର ଭାଙ୍ଗିନି। ଏଇଟା ଗାଁ ଷ୍ଟାଇଲରେ ବନେଇବା, ମାନେ ପୁରାପୁରି କମ୍ ସମୟ, କମ୍ ତେଲ ମସଲା, ଆଉ ଆମର ରେସିପିଟି ବି ପୁରା ଜମାଣିଆ। ଭାତ ସାଙ୍ଗରେ ଏତେ ବଢ଼ିଆ ଟେଷ୍ଟ ଲାଗୁଛି ଖାଇବାକୁ। ଏଇ ରେସିପି ପାଇଁ ମୁଁ ନେଇଛି ଚୁନା ମାଛ। ଏଇଟା ବାଉଁଶପତ୍ରୀ ମାଛ ନେଇ ହେଇଛି। ଏଇଟା ପୁରାପୁରି ସଫା କରିକିରି ତା'ର ମାନେ ପଥରରେ ଘଷିକିରି ତାକୁ କ୍ଲିନ୍ କରି ନେଇ ଆସିଛି। ଏଇ ମାଛଟାକୁ ଆମେ କହୁଛୁ ବାଉଁଶପତ୍ରୀ ଆମର ଏପଟେ। ଆପଣ ସେପଟରେ କେଉଁ ମାଛ କହୁଛନ୍ତି, ଆର ନାଁ କ'ଣ, ମୋତେ କମେଣ୍ଟରେ କହିବେ। ମୁଁ କହୁଛି ଏ ମାଛ ବାଉଁଶପତ୍ରୀ ଆମର ଏପଟେ। ଚାଲନ୍ତୁ, ଆକୁ ସଫା କରି ନେଇ ଆସିଛି। ଛୋଟ ପିଲାମାନେ ବି ଏଇ ମାଛକୁ ବଢ଼ିଆ ଭାବରେ ଖାଇପାରିବେ। ଆଉ ତ ଆମର କଣ୍ଟା ଏଇଥିରେ ବେଶୀ କିଛି ନାହିଁ। ଏଇ ମାଛର ଯେଉଁ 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 ରେସିପିଟା ଆମେ ରୋଷେଇ କରିବା, ଯେଉଁ ପ୍ରୋସେସ୍ରେ ପୁରାପୁରି ସଫ୍ଟ ରହିବ ଆଉ ହାର୍ଡ଼ ରହିବନି ଟିକିଏ ହେଲେ ବି। ତାକୁ ପୁରା ମାନେ ସଫ୍ଟ ରହିବ, ଆର କଣ୍ଟା ବାହାରି ପଡ଼ିବ ଇଜିଲି। ଗୋଟେ ଧରିଲା ମାତ୍ରେ ତା'ର କଣ୍ଟା ସାଇଜ୍ ହେଇ ବାହାରି ପଡ଼ିବ। ଆଉ କେମିତି ରୋଷେଇ କରୁଛନ୍ତି ଦେଖନ୍ତୁ। ଆକୁ ବେସର ନେଇଛି ମୁଁ ଗୋଟେ ଦୁଇଟି ସ୍ପୁନ୍, ବଡ଼ ବଡ଼ ସ୍ପୁନ୍ ଦୁଇଟି ବେସର ନେଇଛି, ବେସର ବଟା। ତାପରେ ଏଇଟା କ'ଣ, ଏ ବେସର ବଟା ହେଇଛି ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ଟିକେ, ଯେତିକି ଆପଣଙ୍କର ହିସାବରେ ରାଗ ଖାଇବେ ସେଇ ହିସାବରେ। ମୁଁ ଆଉ 2 ସ୍ପୁନ୍ ଦହି ନେଇଛି। ଆପଣଙ୍କୁ ଟ୍ରିକ୍ ଓ ସିକ୍ରେଟ୍ ଦେଇକିରି ମୁଁ ରୋଷେଇଟି ଫାଷ୍ଟରୁ ଲାଷ୍ଟ କରୁଛି, ସେଇଟା କିଛି ବି ସ୍କିପ୍ କରିବେ ନାହିଁ। ଆଉ ମୁଁ ନେଇଛି ଶୁଖିଲା ଲଙ୍କା ତ ବଟା ହେଇଛି, ମାନେ ବେସର ବଟାରେ, ଆଉ ଟିକେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଅଳ୍ପ ବେଶୀ ଜିନିଷ ନୁହେଁ, ସାମଗ୍ରୀ ନୁହେଁ, କମ୍ ଜିନିଷରେ ବଢ଼ିଆ ଗୋଟେ ରେସିପିଟି ଆପଣମାନଙ୍କୁ ଗାଁ ଷ୍ଟାଇଲରେ ହେଇଯିବ, ମାନେ ପୁରୁଣା କାଳିଆ ଷ୍ଟାଇଲରେ। ଇଆଡ଼େ ଖାଇବାକୁ ବି ପୁରାପୁରି ଜମାଣିଆ ଲାଗିବ। ଦେଖନ୍ତୁ, ମୁଁ ଏଇଟା ପିଆଜ କୋଳାର ପିଆଜ ନେଇଛି, ଟମାଟୋ କିଛି ନେଇଛି, ପିଆଜ ସଣ୍ଡା କିଛି ପକେଇଲି ଏ ଭିତରେ। ତାପରେ ଆକୁ ଅଳ୍ପ କିଛି ଆଉ ରଖିନେବା ଲାଷ୍ଟରେ ପକାଇବା ପାଇଁ ଓହ୍ଲେଇଲା ବେଳେ। ଏଇଟାକୁ ଆଉ ଟିକେ ଆମେ ତାକୁ ସୋରିଷ ତେଲ ଦେଇକିରି,
ସୋରିଷ ତେଲର ଆମର କ୍ୱାଣ୍ଟିଟି ଅନୁଯାୟୀ ମାପ କରିକିରି ଏଇ ସ୍ପୁନରେ ମୁଁ ତେଲ 3 ସ୍ପୁନ୍ ଦେଇଦେଲି। ମସଲା, ତେଲ ମସଲା ଆପଣଙ୍କ ହିସାବରେ ଯେତିକି କମ୍ ଅଧିକ କରିପାରିବେ। ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ହାତରେ ଗୋଳେଇଲେ ଭଲ ବାସ୍ନା ଆଉ ତା ଭିତରେ ବି ଭେଦିବ। ଏମିତି ମାଛଟା ଭାଜିବା ଦ୍ୱାରା ଆମର ପୁରାପୁରି ଗୋଟା ରହିବ। ଆଉ ଛୋଟ ମାଛ ତ ଆମେ ଟିକେ ଟିକେ ମାଛ କାଢ଼ି ପାରିବାନି ଆଉ ଭାଙ୍ଗି ବି ଯାଇପାରେ। ଏମିତି ଭାଜିଲେ କିଛି ଫାଷ୍ଟ ଦେଖିବେ, ଲାଷ୍ଟ କିଛି ବି ଭାଙ୍ଗି ନଥିବ। ପିଲାମାନେ ବି ଖାଇବାକୁ ଇଣ୍ଟରେଷ୍ଟ ନେବେ। ଛୋଟ ମାଛକୁ ଛୋଟ ପିଲାମାନେ ଖାଇବା ପସନ୍ଦ କରନ୍ତିନି। ତାପରେ ବି ଏଇଟା ହେଉଛି ଛୋଟ ମାଛ ବି ଆମେ ବି ଦେବାକୁ ପିଲାମାନଙ୍କୁ ଡରେ। ଏଇ ମାଛ କିଛି ଡରିବାର ନାହିଁ। ଛୋଟ ମାଛରେ ବି ହେଲେ ବି କଣ୍ଟା ସେତେ ନଥାଏ, ଖାଇଲେ ବି ଏଇଟା ଭଲ ଆଉ ଟେଷ୍ଟ ବି ବଢ଼ିଆ ଆସିବ। ଆକୁ ମ୍ୟାରିନେଟ୍ କରିକିରି ମୁଁ ଗୋଟେ ଅଧଘଣ୍ଟାଟି ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଇଏ ଡାଇରେକ୍ଟ ବସିଯିବ କରେଇରେ। ଏମିତି ଆକୁ ଅଳ୍ପ ପାଣି ଦେଇକିରି ଆମେ ବସେଇଦେବା।
ଆମର ମ୍ୟାରିନେଟ୍ କରି ରଖିବାର ହେଇଗଲା ଗୋଟେ ଅଧଘଣ୍ଟାଟି। ଦେଖନ୍ତୁ କେମିତି ମାଛ ଯାକ ନରମିକିରି ତାର ଉପରକୁ ତେଲ ଯାକ ସବୁ ବାହାରିକିରି ଆସିଛି। ଏବେ ଆମେ ଡାଇରେକ୍ଟ ଆମର ଯେତିକି କ୍ୱାଣ୍ଟିଟିର ପାଣି ଦରକାର ସେତିକି ଦେଇକିରି ଆମେ ଚୁଲିରେ ବସେଇଦେବା ଗ୍ୟାସ୍। ଅତି ସହଜ ରେସିପି ଆଉ ଅତ୍ୟନ୍ତ ପୁରା ଟେଷ୍ଟ ରହିବ ଆର, ମାନେ ମାଛଟା ବି ସଫ୍ଟ ରହିବ। ନିଜେ କରିକିରି ଖାଇଲେ ସବୁ ଯାକ ଜାଣିପାରିବେ ଆର କେମିତି ଟେଷ୍ଟ। ମୁଁ ଆକୁ ପୁରାପୁରି ମୁଁ ଗୋଟେ ବଡ଼ ବାଉଲରେ, ବାଉଲ ଗିନାଟି ହେବ ପାଣି ଦେଇକିରି ଆକୁ ବସେଇଦେଲି। ଆକୁ ଆଉ କିଛି ବି ଦରକାର ନାହିଁ, ଏତେ ଇଜି ପ୍ରୋସେସ୍। ଆଉ ମାଛଟା ବି ଏତେ ଟେଷ୍ଟ ରହିବ ନା, ମୁଁ କରିକିରି ନ ଖାଇଲେ କିଏ ବି ଜାଣିପାରିବନି। ମୁଁ କହିବାଟାକୁ ଟୋଟାଲି ବିଶ୍ୱାସ କରନ୍ତୁନି। ଆକୁ ଗୋଟେ 10ରୁ 10 ମିନିଟ୍ ଢାଙ୍କୁଣୀ ଦେଇକିରି ଆମେ ଫୁଟେଇବା। ତାପରେ ମଝିରେ ଦେଖିକି ଗୋଟେ 4-5 ମିନିଟ୍ ଦେଖିକି କାଢ଼ିକିରି ଟିକେ ଆମେ ବେଲାରେ ଘାଣ୍ଟି ଦେବା। ତାପରେ ଆଉ ଥରେ କେତିକି ସମୟ ବସିବାର ଅଛି ଆକୁ ଦେଖିବା। ଆକୁ ବସେଇଦେଲେ ଆଗେ ଫାଷ୍ଟ ଆମେ 8ରୁ 10 ମିନିଟ୍ ହେଇଗଲା। ତାକୁ ଆମେ କଭର କାଢ଼ିକି ଦେଖିବା। ଆର ଘୋଡ଼ଣୀ ଦେଖ, ପୁରା ଫୁଟି ଆସିଲା। ଆକୁ ଆମର ଜାଳଟା ଟିକେ ମାନେ ସ୍ଲୋ କରିନେବା। ସ୍ଲୋ କଲେ ଆମର ସେ ମାଛଟା ଭିତରେ ମାନେ ସିଝିବ। ତାକୁ ଆମେ ମିଡ଼ିୟମ୍ ସାଇଜ୍ରେ ରଖିନେଲେ ଆଉ 10 ମିନିଟ୍ ଆମେ ସେଇଟା କିଛି ଅଧିକ ସମୟ ନହେଉନି, କମ୍ ସମୟ ଭିତରେ ପୁରାପୁରି ଟେଷ୍ଟ
ମାଛର କଞ୍ଚା ମାଛ ବେସର। ଏବେ ବାହାରୁ ବସିଥିବା ଲୋକ ବି ଘରକୁ ପଶି ଆସିବେ, ଏତେ ଜୋର ମହକୁଛି ମାଛର ବେସରଟା ଆମର। ଆଇନ ଆଉ କିଛି ଦେବାନି, ଆମର ଯେଉଁ ରଖିଥିଲେ ପିଆଜର ସଣ୍ଡା ଟିକେ ଉପରକୁ ଦେଇଦେବା ଆଉ ଆମେ ବନ୍ଦ କରିଦେବା। ଦେଖ, ମାଛ ଆମର ପୁରା ଗୋଟା ଗୋଟା ଅଛି। ଏମିତି ପୁରା ମାଛଟା ଏତେ ସଫ୍ଟ ଲାଗୁଥିବ, ଖାଇକିରି କରିକିରି ଖାଇବେ, ନିଶ୍ଚୟ ଜାଣିପାରିବେ। ଆମର ପିଆଜ ସଣ୍ଡା ଉପରକୁ ଦେଇଦେଲେ ଆଉ ଏବେ ବନ୍ଦ କରିଦେବା। ଆମର ହେଇଗଲା ଆମର ଛୋଟ ମାଛର ବାଟି ବସା। ଏ ବାଟି ବସା କହିପାରିବା, ସିମ୍ପଲ୍ ରେସିପି ବେସର ବି କହିପାରିବା। ଏବେ ହେଇଗଲା, ରଖିଲା କମ୍ପ୍ଲିଟ୍। ମୋର ମାଛ ବେସରଟି କମ୍ପ୍ଲିଟ୍ ହେଇଗଲା। ରଖିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ନମସ୍ତେ। ମୋ ଯଦି ଏମିତି ନୂଆ ଭିଡ଼ିଓ ମାନେ ଦେଖିବାକୁ ଚାହୁଁଛନ୍ତି, କିଛି ରେସିପି କମେଣ୍ଟ କରନ୍ତୁ, ମୁଁ ଟ୍ରାଏ କରିବି, ଛାଡ଼ିବି, ନିଶ୍ଚିତ ଆପଣ ଦେଖିପାରିବେ। ରହିଲି, ନେକ୍ସଟ ବ୍ଲଗ୍ ଦେଖାହେବ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।